ଆବାସ ଯୋଜନା ସାତ ସପନ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆମରଣ ଅନଶନରେ ବସିବେ ଝୁମ୍ପୁଡ଼ିପଡ଼ାବାସୀ। ଯୋଜନା ପରେ ଯୋଜନା, ଯୋଜନା ଏଠି ବାଟବଣା ହୋଇପଡ଼େ। ସବୁ ଅଛି, ହେଲେ ରହିବାକୁ ବାସ ଟିକେ ନାହିଁ। ଯାହାର ବାସ୍ତବ ଚିତ୍ର ବୟାନ କରୁଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଆର୍ଆଇ ଅଫିସ ନିକଟସ୍ଥ ଝୁମ୍ପୁଡ଼ିପଡ଼ା ଓ ଗାଁର କେନାଲପଡ଼ାଠାରେ। ଏଠିକାର ଲୋକେ ଅତି ସରଳ ତଥା ଆଦିବାସୀ ଶ୍ରେଣୀର ହୋଇ ଦିନମଜୁରିଆ ଭାବେ ନିଜର ପରିବାର ପୋଷଣ କରି ଆସୁଥିବା ବେଳେ କେବଳ ଭୋଟ ସମୟରେ ନେତାଙ୍କ ଅଭିନୟର ଶିକାର ହୋଇ ସ୍ୱାଧୀନତା 76 ବର୍ଷ ପରେ ମଧ୍ୟ ଝୁମ୍ପୁଡ଼ିପଡ଼ାରେ ଭଙ୍ଗା ଦଦରା, ଚାଳ ଛପର ତଥା ଚିରା ପଲିଥିନ୍ ତଳେ ଜୀବନ କାଟିବାକୁ ପଡ଼ୁଛି। ସରକାର ବାହାଦୁର ଭୂମିହୀନମାନଙ୍କୁ ଜମି ପଟ୍ଟା ଦେଇ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ତେଲିଆ ମୁଣ୍ଡରେ ତେଲ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିତ ରଖାଯାଉଥିବା ଗରିବ ଖଟିଖିଆ କହନ୍ତି। ଏନେଇ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସାଙ୍ଗକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିକଟକୁ ଗଲେ ଭୋଟ ବେଳେ ଆମ ପ୍ରତିନିଧିକୁ ଭୋଟଟିଏ ଦେବ ବୋଲି ନେହୁରା ହୋଇ ତମର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ତମେ କେଉଁ ପଡ଼ାରେ ବୋଲି ମୁଁ ଜାଣିନାହିଁ ବୋଲି ବି କହିଥିବାର କହିଥାନ୍ତି ଝୁମ୍ପୁଡ଼ିପଡ଼ାବାସୀ। ଯାହାକୁ ନେଇ ଗତକାଲି ଅତାବିରା ପ୍ରଶାସନ ତଥା ତହସିଲ, ବ୍ଲକ ଓ ଥାନାର ଦ୍ୱାରସ୍ଥ ହୋଇ ଆଗାମୀ 10 ଦିନର ସମୟ ମଧ୍ୟରେ ଯଦି ଆମ ଭୂମିହୀନଙ୍କୁ ବସତି ସ୍ଥାପନ କରି ଆସୁଥିବା ସ୍ଥାନରେ ଜମି ପଟ୍ଟା ଆବାସ ଯୋଜନାରେ ସାମିଲ କରାନଯାଏ, ତେବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଗ୍ୟ ହିତାଧିକାରୀମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଏଥିରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ତେବେ ଏଥିରେ ପ୍ରଶାସନ ତଥା ସରକାର ବାହାଦୁର ନିଜେ ଦାୟୀ ରହିବେ ବୋଲି ହିତାଧିକାରୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
କେନ୍ ଗାଁ ତମର?
ମନାପଡ଼ା।
କାଣା ହେଇଛି ଆଇଛ?
ଆମେ ଯେନ୍ ଜାଗା ଲାଗି ଯାଇଛୁ, ସେ ଜାଗାରେ ଆମକୁ ପଟ୍ଟା ପର୍ଚା ନାଇଁ ହେବା, ସେଥିର୍ଲାଗି।
ଯେ କୋଟା ପର୍ଚା କାଁ କରବ ଯେ?
ଇନ୍ଦିରା ଆବାସ ନାଇଁ ହେଇପାରବାର୍ ସେଟା ପଟ୍ଟା।
ନାଇଁ ହେଇପାରବାର୍ ବୋଲେ କେତେ ଥର ଆଇଲନ?
ଦୁଇଥର ତିନିଥର ଆଇଲୁନ।
ଆଉ ତମର ସରପଞ୍ଚ କିଏ ଅଛନ୍, ତାହାକୁ ନାଇଁ ଜଣାବାର୍?
ଜନଉଛୁ।
କାଁ ବୋଲୁଛନ୍?
ଜନଉଛନ୍, ସେମାନେ ତ ଦଉଛନ୍ କାଗଜ ପତ୍ର, ଆଉଛନ୍ ଫେର୍ ପକଉଛନ୍।
ଆପ୍ଲାଏ କଲନ ଜାଗା ତମର ଏଇ ଘର ଲାଗି?
ହଁ, ଆପ୍ଲାଏ ତ କରୁଛନ୍।
କିଛି ନାଇଁ ଶୁଣବାର୍ କି?
କିଛି ନାଇଁ ଶୁଣବାର୍।
ତ ବିଡ଼ିଓ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲ?
ହଁ, ପଡ଼ିଥିଲୁ, ଫେର୍ ତାହାକୁ ବି କାଗଜ ଦିଆ ହେଇଛି।
କାଁ ବୋଇଲେ?
ସେନୁ ବି ହେବା 7 ଦିନ ପରେ ବେଲେ ଆଜି 4 ମାସ ଗଡ଼ିଗଲାନ।
ନାଇଁ ବୋଇଲେ କାଣା ଆଗକେ କାଣା କର୍ମୁ ବୋଲେ?
ଆଉ କାଣା କର୍ମା, ନା ଶୁଣିଲେ କିଛି ନାଇଁ କରିପାରିଲେ ଆଉ କାଁ କର୍ମା, ଅନଶନ କରି ବସ୍ମୁ ବୋଲି ଆସିଲା ଜୀବନ ତ୍ୟାଗ କରିବେ।
ତମର ନାଁଟା କାଣା?
ବିଜୟନ୍ତୀ ତପନ ଆଜ୍ଞା। ଆମେ କେନାଲପଡ଼ା ମନାପଡ଼ାରୁ ଅଛୁ। ଆମକୁ ଏତେ 70-80 ବର୍ଷ ହେଲାନ, ଏବେ ଘର ଦୁଆର କିଛି ନାଇଁ ମିଲବାର୍। ସବୁ ଯାଇକି କହିଲେ କିଏ ଶୁଣବାର୍ ନାଇଁ। ଆମେ ହେଥିର୍ ଲାଗି ଆମେ ଇନୁ ଅନଶନ କର୍ମୁ।
ମୋର୍ ନାଁ ସରୋଜିନୀ ସେଠ। ମୁଇଁ ମନାପଡ଼ାରୁ ଆସିଛେଁ। ଆମର ମନାପଡ଼ା ପଞ୍ଚାୟତ ଝୁପୁଡ଼ିପଡ଼ାରେ ଆମେ ବସବାସ କରୁଛୁଁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଆମେ ଝୁପୁଡ଼ିପଡ଼ାରେ ବସବାସ କରି ଆସୁଛୁଁ। ଆମର୍ ସେନେ ସ୍ଥାୟୀ ଜାଗା ନାଇଁନ, ଆମେ ସରକାରୀ ଜାଗାରେ ରହୁଛୁଁ। ତେଣୁକରି ଆମେ ତହସିଲଦାରକେ ଜାନୁଆରୀ 9 ତାରିଖ ଲିଖିତ ଭାବେ ଜଣେଇଥିଲୁ ଯେ ଆପଣ ଆମକୁ ପଟ୍ଟା ଦଉନ୍ ବୋଲିକିରି। 3-4 ମାସ ଯେତେବେଲେ ଗଡ଼ିଗଲା, ତହସିଲଦାର ଯେତେବେଲେ କିଛି ନାଇଁ ଶୁଣିଲେ, ଏଇଟା ଆମେ ତହସିଲଦାର, ବିଡ଼ିଓ, ଥାନାକେ ଏଇଟା ଲେଖିକିରି ଜଣାଉଛୁଁ ଯେ ଯଦି ଆମକୁ ଜାଗା 20 10 ଦିନ ଭିତରେ ଦେବେ ତ ଦେବେ ଭଲ୍, ନହେଲେ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ଅନଶନ କରିବୁ।
ତେବେ ଦେଖାଯାଉ ହିତାଧିକାରୀକୁ ଦେଖି ଉଠି ଚାଲିଯାଉଥିବା ଅତାବିରା ତହସିଲ ତଥା ଅଣଦେଖା କରି ଭୁଆଁ ବୁଲାଉଥିବା ପ୍ରଶାସନର କ'ଣ ପଦକ୍ଷେପ ରହୁଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।